ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖୁଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହଁ, ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ଯଥାଶୀଘ୍ର ଫଲୋ କରିଦିଅନ୍ତୁ। ମେଷ ରାଶି, 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ, ଆଶା ଏବଂ ସଫଳତାରେ ଭରିଥିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସ ସଫଳ ହେବ ଏବଂ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ନୂଆ ଯୋଜନା ଆରମ୍ଭ ପାଇଁ ଆଜି ଆପଣଙ୍କ ପାଇଁ ଉପଯୁକ୍ତ ଦିନ ରହିବ। ମିତ୍ରମାନଙ୍କ ସହିତ ମିଶିବା, ମନୋରଞ୍ଜନ ଆପଣଙ୍କର ଆନନ୍ଦ ଦେବ। ପରିବାରରେ ସୁଖ ଏବଂ ସମ୍ମାନ ଓ ଏକତା ବୃଦ୍ଧି ପାଇବ। ଆର୍ଥିକ ଦିଗରେ ଲାଭ ହେବ, କିନ୍ତୁ ଆଜି ଆପଣଙ୍କୁ ଏ ବିଷୟରେ ଟିକେ ସାବଧାନ ରହିବାକୁ ପଡ଼ିବ। ଶାରୀରିକ ଏବଂ ମାନସିକ ଶକ୍ତି ଆଜି ବେଶୀ ରହିବ। ପୁରୁଣା ମିତ୍ରଙ୍କ ସହିତ ଅପେକ୍ଷାହୀନ ଭେଟ ଖୁସି ହେବ। ଭାବନାରେ ଟିକେ ସଂଯମ ରଖନ୍ତୁ, ତେବେ ସମ୍ପର୍କ ସୁସ୍ଥ ରହିବ। ପ୍ରେମ ସମ୍ପର୍କରେ ଭରସା ଏବଂ ମିଠା କଥା ମୁଖ୍ୟ ରହିବ। ନୂଆ କାର୍ଯ୍ୟ ବା ଚାକିରି ସନ୍ଧାନରେ ଶୁଭ ସଂକେତ ମିଳିପାରେ। ନେତୃତ୍ୱ ଓ ଆତ୍ମବିଶ୍ୱାସ ଆଜି ଆପଣଙ୍କର ଶକ୍ତି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓ ଟିକେ ଲାଇକ୍ କରିବା ପାଇଁ, ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଜୀବନ ସାଥୀଙ୍କ ସହ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ମଧ୍ୟ ଆଜି ସୁଧାରିବ। ଧାର୍ମିକ କାର୍ଯ୍ୟ ବା ଭଲ କାମରେ ଅଂଶଗ୍ରହଣ କରିବେ। ଆଜି ନିଜ ସ୍ୱପ୍ନ ପୂରଣ ପାଇଁ ଛୋଟ ପଦକ୍ଷେପ ନିଅନ୍ତୁ। ଆତ୍ମବିଶ୍ୱାସ ଆପଣଙ୍କର ସଫଳତାର ମୁଖ୍ୟ ଚାବିକାଠି ହେବ। ଶତ୍ରୁ ବା ଈର୍ଷା କରୁଥିବା ଲୋକଙ୍କୁ ଅବହେଳା କରନ୍ତୁ। ଆଜି ଆପଣଙ୍କର ନିଶ୍ଚିତ ଜିତ ହେବ। ଆପଣଙ୍କର ହସ ଏବଂ ସକାରାତ୍ମକତା ଆଜି ଅନ୍ୟମାନଙ୍କୁ ପ୍ରେରିତ କରିବ। ନୂଆ ଶିଖିବା ବା କୌଶଳ ବିକାଶ ଆଜି ଆପଣଙ୍କ ପାଇଁ ଶୁଭ ଦିନ। ଶୁଭ ସମୟ ହେଉଛି ସକାଳ 8:30ରୁ 10:15। ଶୁଭ ରଙ୍ଗ ହେଉଛି ଲାଲ ଆଉ କେଶରୀ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଶାନ୍ତ ସ୍ୱଭାବ ଓ ଧୈର୍ଯ୍ୟ ଫଳ ଦେବ। ପରିବାରରେ ଖୁସି ଏବଂ ମିଳନର ମାହୋଲ ଦେଖାଦେବ। ଆର୍ଥିକ ଦିଗରେ ଆଜି ଲାଭ ଏବଂ ସୁଯୋଗ ମିଳିପାରେ। ବ୍ୟବସାୟିକ କାର୍ଯ୍ୟରେ ନୂଆ ଚୁକ୍ତି ବା ସମ୍ପର୍କ ହେବ। ସହଯୋଗୀମାନେ ଆପଣଙ୍କ ପରିଶ୍ରମକୁ ସ୍ୱୀକାର କରିବେ। ଆଜି ମନ ଶାନ୍ତ ରଖନ୍ତୁ, ଅତି ଭାବୁକ ହୁଅନ୍ତୁନି। ଜୀବନସାଥୀଙ୍କ ସହ ମିଠା ଆଲୋଚନା ଦିନଟିକୁ ସୁନ୍ଦର କରିଦେବ। ନୂଆ ସମ୍ପର୍କ ବା ମିତ୍ରତା ଆରମ୍ଭ ହେବାର ସମ୍ଭାବନା ରହିଛି। ଶିକ୍ଷାରେ ଯଦି ଲଗନ ଏବଂ ଧ୍ୟାନରେ ବଢ଼ିବାର ମଧ୍ୟ ଯୋଗ ରହିଛି। ମାନସିକ ଚାପ କମିବ, ସକାରାତ୍ମକ ଭାବ ଆପଣଙ୍କର ଜାଗିବ। ଧାର୍ମିକ କାର୍ଯ୍ୟ ବା ମନ୍ଦିର ଦର୍ଶନ ମନକୁ ଶାନ୍ତ କରିବ। ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ଖାଦ୍ୟରେ ଟିକେ ନିୟମିତ ରଖନ୍ତୁ। ବିପରୀତ ଲିଙ୍ଗରୁ ସମ୍ମାନ ଏବଂ ଭଲ ସହଯୋଗ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନିଜର ପ୍ରୟାସରେ ରହିଥିବା କାର୍ଯ୍ୟ ଆଜି ଆଗକୁ ବଢ଼ିବ। ପିତାମାତାଙ୍କ ସହ ସମୟ ବିତାଇଲେ ମନକୁ ଖୁସି ହେବ। ଅନାବଶ୍ୟକ ବିତର୍କରୁ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ହେବ। ଆଜି ନିଜର ଦକ୍ଷତା ଦେଖାଇବା ପାଇଁ ସୁଯୋଗ ମିଳିବ। ନୂଆ ଜିନିଷ ଶିଖିବା ବା ଅନୁଭବ ଆଜି ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ ଜୀବନରେ ଭରସା ଏବଂ ମାନ୍ୟତା ମଧ୍ୟ ବଢ଼ିବ। ଶୁଭ ସମୟ ହେଉଛି ଦିନ 10:45ରୁ 12ଟା 20 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି ଭିଡ଼ିଓଟି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଚିନ୍ତା, ଯୋଜନା ଏବଂ ସମ୍ପ୍ରସାରଣରେ ଭରିଯିବ। ନୂଆ ବିଚାର ଏବଂ ଯୋଜନା ଆଜି ସଫଳ ହେବାର ସମ୍ଭାବନା ରହିଛି। କାର୍ଯ୍ୟସ୍ଥଳରେ ନୂତନ ଦାୟିତ୍ୱ ମିଳିପାରେ। ମନୋବଳ ରଖନ୍ତୁ। ଅପେକ୍ଷା ଥିବା ଖବର ଆଜି ଆପଣଙ୍କୁ ମିଳିଲେ ଆପଣଙ୍କୁ ଖୁସି କରିବ। ପରିବାର ସହ ସମୟ ବିତାଇବା ମନକୁ ଶାନ୍ତ କରିବ। ଆର୍ଥିକ ଲାଭ ଆଜି ଆପଣଙ୍କର ଅଛି। ଅତି ଖର୍ଚ୍ଚରୁ ଟିକେ ବଞ୍ଚନ୍ତୁ। ଜୀବନସାଥୀଙ୍କ ସହ ସମ୍ପର୍କ ମିଠା ଏବଂ ଭରସାଯୋଗ୍ୟ ରହିବ। ନୂଆ ପରିଚୟ ହେବାର ସମ୍ଭାବନା ରହିଛି, କିନ୍ତୁ ଏଥିପ୍ରତି ମଧ୍ୟ ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ଶିକ୍ଷା ଏବଂ ଶିକ୍ଷାର୍ଥୀ ପାଇଁ ଆଜି ଦିନଟି ଶୁଭ। ଅଧିକ କଥା ନ କହି ନିଜର କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଆଜି ଅପୋଜିଟ୍ ଜେଣ୍ଡରଙ୍କ ସହ ଆପଣଙ୍କର ସହଯୋଗ ବା ମିତ୍ରତା ଆସିପାରେ। ଦିନର ମଝି ଭାଗରେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ରହିଛି। ନିଜ ଆଚରଣ କଥାରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ଲାଇକ୍ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ମନୋରଞ୍ଜନ ଏବଂ ସାହିତ୍ୟରେ ଆଗ୍ରହ ବଢ଼ିପାରେ। ଆତ୍ମବିଶ୍ୱାସ ବଢ଼ିବା ଏବଂ ନୂଆ ଦିଗକୁ ଚିନ୍ତା ହେବ। ଦୀର୍ଘ ଦିନ ଧରି ଅପେକ୍ଷା ଥିବା କାର୍ଯ୍ୟ ଆଗକୁ ବଢ଼ିବ। ଯାତ୍ରା ବା ଛୋଟ ଯୋଜନା ଶୁଭ ଫଳ ଦେଇପାରେ। ନୂଆ ପ୍ରେମ ବା ଆକର୍ଷଣ ଜୀବନରେ ଉତ୍ସାହ ଆଣିବ। ଅନ୍ୟମାନଙ୍କ ସହ ସମ୍ପର୍କରେ ଧୈର୍ଯ୍ୟ ଓ ସତ୍ୟତା ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସମୟ ହେଉଛି ସକାଳ 9ଟା 10ରୁ 10ଟା 40 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଭାବନା ଏବଂ ଅନୁଭବ ଗଭୀର ରହିବ। ପରିବାର ଏବଂ ନିକଟଜନଙ୍କ ସହ ଆଜି ସମୟ ଶାନ୍ତିପୂର୍ଣ୍ଣ ରହିବ। ଆର୍ଥିକ ଦିଗରେ ମଧ୍ୟମ ଫଳ ମିଳିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଜୀବନସାଥୀଙ୍କ ସହ ମିଠା କଥା ଦିନକୁ ସୁନ୍ଦର କରିଦେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ନିଷ୍ଠା ଏବଂ ପରିଶ୍ରମ ପ୍ରଶଂସା ହେବ। ଆତ୍ମବିଶ୍ୱାସ ବଢ଼ିବା ସହ ନୂଆ ସୁଯୋଗ ଆସିପାରେ। ମାନସିକ ଶାନ୍ତି ପାଇଁ ଧ୍ୟାନ ଏବଂ ପ୍ରାର୍ଥନା କରନ୍ତୁ। ଅତି ଭାବୁକ ହେଲେ ସିଦ୍ଧାନ୍ତ ନେବାରେ ଟିକେ ଭୁଲ ହେଇପାରେ। ଆଜି ଆପଣଙ୍କର ଯେକୌଣସି ସହଯୋଗ ବା ମିତ୍ରତା ବଢ଼ିପାରେ। ଆପେକ୍ଷିତ ସନ୍ଦେଶ ଖବର ମିଳିଲେ ଆଜି ମନ ଖୁସି ହେବ। ଶିକ୍ଷାର୍ଥୀମାନେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଗୋଟିଏ ଲାଇକ୍ ମାତ୍ର ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବ, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଜି ଆରୋଗ୍ୟ ପ୍ରତି ସଚେତନ ରୁହନ୍ତୁ। ଆହାର ମାନେ ଖାଦ୍ୟ ପ୍ରତି ଟିକେ ନିୟନ୍ତ୍ରଣ ରଖନ୍ତୁ। ଧାର୍ମିକ ଚିନ୍ତା ଓ ଆତ୍ମିକ ସାନ୍ତ୍ୱନା ମିଳିପାରେ। ଅନ୍ୟମାନଙ୍କ ସହ ସହଯୋଗ ଆପଣଙ୍କର ସଫଳତା ବଢ଼ାଇବ। ନୂଆ ସମ୍ପର୍କ ବା ମିଳନ ଜୀବନରେ ଆନନ୍ଦ ଆଣିବ। ବୟସ୍କ ବା ପିତାମାତାଙ୍କ ଆଶୀର୍ବାଦ ଆଜି ଆପଣଙ୍କ ସାଥିରେ ରହିବ। ଛୋଟ ଯାତ୍ରା ବା ପରିବାର ସହ ବୁଲିବା ଶୁଭ ରହିବ। ଆଜି ନିଜ ମନ କଥା ସହଜ ଭାବରେ ପ୍ରକାଶ କରନ୍ତୁ। ପ୍ରେମ ଓ ସମ୍ମାନ ଆପଣଙ୍କ ଜୀବନରେ ଭିତ୍ତି ହେବ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ଦିନ 11ଟା 10ରୁ 12ଟା 45 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ବା ଆକାଶୀ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଓ ନେତୃତ୍ୱ ଦକ୍ଷତା ଦିନଟି ଜିତିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ପରିଶ୍ରମ ଓ ଭଲ ମତ ପ୍ରଭାବ ପାଇବ। ଆର୍ଥିକ ଦିଗରେ ଲାଭ ହେବାର ସମ୍ଭାବନା ରହିଛି। ପରିବାରମାନଙ୍କ ସହିତ ମିଳିତ ଖୁସି ଆଜି ମହଲ ଦେଖିବେ। ମିତ୍ର ବା ସହକର୍ମୀଙ୍କ ସହ ସମ୍ପର୍କ ସୁସ୍ଥ ରହିବ। ମନୋରଞ୍ଜନ ଏବଂ ବିନୋଦରେ ଅଂଶଗ୍ରହଣ ଆଜି ଆପଣଙ୍କୁ ଆନନ୍ଦ ଆଣିବ। ଆପଣଙ୍କ ସାହସ ଏବଂ ନିଷ୍ଠା ସଫଳତା ଦେଇପାରେ। ନୂଆ ସୁଯୋଗ ଆସିବ, ତେବେ ସିଦ୍ଧାନ୍ତ ଟିକେ ସତର୍କତାରେ ନିଅନ୍ତୁ। ଜୀବନସାଥୀ ସହ ଛୋଟ ମତଭେଦ ହେଲେ ମଧ୍ୟ ତା ସମାଧାନ ହେଇଯିବ। ଆଜି ଆପଣଙ୍କ କଥା ଏବଂ ଆଚରଣ ଅନ୍ୟମାନଙ୍କୁ ପ୍ରେରିତ କରିବ। ଶିକ୍ଷା ଏବଂ ସୃଜନଶୀଳ କାର୍ଯ୍ୟରେ ଆଗ୍ରହ ବଢ଼ିପାରେ। ଅତି ଗର୍ବ କିମ୍ବା ଆତ୍ମସମ୍ମାନ ଜଣାଇବାରେ ସୀମା ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଗୋଟେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଗୋଟିଏ ଲାଇକ୍ କରିବା ପାଇଁ ଜଷ୍ଟ ଗୋଟେ ସେକେଣ୍ଡ ଲାଗିବ। କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆପେକ୍ଷିତ ଅତିଥି ବା କିଛି ଖବର ଆଜି ଆପଣଙ୍କ ପାଇଁ ଆସିପାରେ। ଧାର୍ମିକ ଭାବନା ବଢ଼ିବ, ମନକୁ ଶାନ୍ତି ଦେବ। ଆଜି ଆପଣଙ୍କ ପ୍ରେମ ଓ ଦୟା ଅନ୍ୟମାନଙ୍କୁ ଆକୃଷ୍ଟ କରିବ। ସମ୍ମାନ ଓ ସ୍ଥାନ ବଢ଼ିବାର ସୁଯୋଗ ମିଳିପାରେ। ଛୋଟ ଯାତ୍ରା ବା ମିଳନ ଦିଗରେ ଆଜି ଆପଣଙ୍କର ସଫଳତା ଦେଖାଦେବ। ନୂଆ ଦିଗରେ ଚିନ୍ତା ଏବଂ ସୃଜନଶୀଳତା ମଧ୍ୟ ଦେଖାଦେବ। ପ୍ରେମ ଜୀବନରେ ସମ୍ପର୍କ ମଜବୁତ ଏବଂ ଆହୁରି ଅଧିକ ସୁନ୍ଦର ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 45ରୁ 12ଟା 20 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କେଶରୀ ଏବଂ ସୁନେଲି। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ହଁ, ଆଉ ଯଦି ଆପଣ ଆମ ଏ ଭିଡ଼ିଓକୁ ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଆମ ପେଜକୁ ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟ ମଧ୍ୟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ଉତ୍ସାହ ଓ ଆଶାରେ ଭରିଯିବ। କାର୍ଯ୍ୟରେ ନୂଆ ସୁଯୋଗ ମିଳିପାରେ। ଆତ୍ମବିଶ୍ୱାସ ରଖନ୍ତୁ। ପୁରୁଣା କାର୍ଯ୍ୟ ସଫଳ ହେବାର ସମ୍ଭାବନା ଦେଖାଦେବ। ଅନ୍ୟମାନଙ୍କ ସହିତ ସହଯୋଗ ଏବଂ ସମ୍ମାନ ରଖନ୍ତୁ। ଆଜି ଆପଣଙ୍କର କଥାବାର୍ତ୍ତା ଅନ୍ୟକୁ ଆକର୍ଷିତ କରିବ। ଆର୍ଥିକ ଦିଗରେ ଲାଭ ହେବ। ଋଣ ସମସ୍ୟା ଆଜି କମିବ। ଯାତ୍ରା କିମ୍ବା ଯୋଜନାରେ ଆପଣଙ୍କର ଫଳଦାୟକ ରହିପାରେ। ଗୁରୁଜନଙ୍କର ଆଶୀର୍ବାଦ ନେଲେ ଆଜି ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ଆଜି ମନ ଶାନ୍ତ ଏବଂ ସନ୍ତୁଷ୍ଟ ରହିବ। ପରିବାରରେ ଖୁସିର ମାହୋଲ ଦେଖାଦେବ। ଶିକ୍ଷା ଏବଂ ପଢ଼ାଶୁଣା ଦିଗରେ ଉନ୍ନତି ଆସିବ। ଜୀବନସାଥୀଙ୍କ ସହ ଆଜି ମିଠା ବାର୍ତ୍ତା ହୋଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ସାବଧାନ ରଖିବା ଆବଶ୍ୟକ। ଜଳ ମାନେ ପାଣି ଟିକେ ପିଆ ପିଇ କରନ୍ତୁ। ନୂଆ ମିତ୍ରତା ଏବଂ ସମ୍ପର୍କ ଆରମ୍ଭ ହୋଇପାରେ। ଆଜି ଆପଣଙ୍କର ସହଜ ସ୍ୱଭାବ ସମସ୍ତଙ୍କ ମନ ଜିତିବ। ଜୀବନରେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେବାର ଦିନ ଆଜି। ଧାର୍ମିକ କାର୍ଯ୍ୟ କିମ୍ବା ଭକ୍ତିରେ ମନକୁ ଶାନ୍ତି ମିଳିବ। ନିଜ ଲକ୍ଷ୍ୟ ପାଇଁ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କ ପ୍ରେମ ଜୀବନରେ ଖୁସି ଆସିପାରେ। ଭବିଷ୍ୟତ ପାଇଁ ଆଜି ଗଢ଼ିଥିବା ପଦକ୍ଷେପ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9:30ରୁ ଦିନ 11ଟା ପର୍ଯ୍ୟନ୍ତ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଆମ ଏଇ ପେଜକୁ ଟିକେ ଫଲୋ କରନ୍ତୁ। ଭଲ ସୁନ୍ଦର କମେଣ୍ଟ ଭିଡ଼ିଓ ତଳେ ଲେଖନ୍ତୁ। ଆଉ ଯଦି ପାରୁଛନ୍ତି, ତାହେଲେ ଆମ ଏଇ ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ସଫଳତା ଏବଂ ସମତାରେ କଟିବ। ନୂଆ ଯୋଜନାରେ ଆର୍ଥିକ ଲାଭ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମତାମତକୁ ସମ୍ମାନ ମିଳିବ। ପରିବାରରେ ସମ୍ମିଳନ ଏବଂ ଶାନ୍ତିପୂର୍ଣ୍ଣ ସ୍ଥାପିତ ହେବ। ଜୀବନ ସାଥୀଙ୍କ ସହିତ ଆଜି ଆପଣଙ୍କର ମିଠା ଅନୁଭବ ରହିବ। ଅର୍ଥ ସମସ୍ୟା ନିବାରଣ ହେବ। ନୂଆ ଉତ୍ସାହ ଆସିବ। ମିତ୍ରଙ୍କ ଉପଦେଶ ଆଜି ଆପଣଙ୍କ ପାଇଁ ଉପକାରୀ ହେବ। ନିଜ କାର୍ଯ୍ୟରେ ସୃଜନଶୀଳତା ଆସିବ, ପ୍ରଶଂସା ମିଳିବ। ଅପରିଚିତ ବ୍ୟକ୍ତିଙ୍କ ସହିତ ଆଚରଣରେ ସତର୍କ ରୁହନ୍ତୁ। ପଢ଼ାଶୁଣାରେ ଧ୍ୟାନ ଦେଲେ ଫଳ ନିଶ୍ଚିତ ମିଳିବ। ମନ ଶାନ୍ତ ରହିବ, ପରିବେଶ ସୁଖଦ ରହିବ। ଆଜି ଆପଣଙ୍କର ଚିନ୍ତା ହେବାର ସମ୍ଭାବନା ରହିଛି। ଭକ୍ତି ଓ ଧାର୍ମିକତାରେ ମନ ଆକର୍ଷିତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। କାରଣ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ସମ୍ପର୍କରେ ଆଜି ଜୀବନର ଆନନ୍ଦ ଆଣିପାରେ। ଯାତ୍ରା କିମ୍ବା କାର୍ଯ୍ୟ ଯୋଜନାରେ ଫଳଦାୟକ ହେବ। ଆଜି ଆପଣଙ୍କର ଶାନ୍ତ ମନୋଭାବ ସମସ୍ତଙ୍କୁ ଆକର୍ଷିତ କରିବ। ନିଜ ପରିଶ୍ରମ ଓ ସତ୍ୟନିଷ୍ଠା ଫଳ ଦେବ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଆନନ୍ଦିତ ହେବ। ପ୍ରେମ ଏବଂ ସମ୍ପର୍କରେ ନୂଆ ଆରମ୍ଭ ହୋଇପାରେ। ଆଜିର ଦିନ ଆଶା, ସଫଳତା ଏବଂ ଖୁସି ନେଇ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 10ଟା 15ରୁ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଡେରି କରନ୍ତୁନି, ଆମ ଏଇ ପେଜକୁ ଟିକେ ମଧ୍ୟ ଫଲୋ କରିଦିଅନ୍ତୁ। ଭଲ ସୁନ୍ଦର କମେଣ୍ଟ ଲେଖିକି ଆମ ଏଇ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଆତ୍ମବିଶ୍ୱାସ ଏବଂ ଶକ୍ତିପୂର୍ଣ୍ଣ ରହିବ। ଗୁପ୍ତ ଯୋଜନା ଆଜି ଆପଣଙ୍କର ଫଳିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଆଜି ଆପଣଙ୍କୁ ମିଳିପାରେ। ଅପରିକଳ୍ପିତ ଅର୍ଥ ଲାଭ ଆଜି ଆନନ୍ଦ ଦେଇପାରେ। ପାରିବାରିକ ସମସ୍ୟା ଦୀର୍ଘ ସମୟ ପରେ ଆଜି ସମାଧାନ ହେଇପାରେ। ଆଜି ଆପଣଙ୍କର ସତ୍ୟବାଦିତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସାଙ୍ଗମାନଙ୍କ ସହ ମଜାଦାର ସମୟ କଟିବ। ପ୍ରେମ ଜୀବନରେ ନୂଆ ଉତ୍ସାହ ଏବଂ ଆନନ୍ଦ ଆସିବ। ଦୀର୍ଘ ଦିନ ଧରି ଚିନ୍ତା କରିଥିବା ବିଷୟରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଆଜି ଧନ ଏବଂ ସମ୍ମାନ ଦୁହିଁରେ ବୃଦ୍ଧି ହେବ। ନିଜ ସ୍ୱାସ୍ଥ୍ୟ ଉପରେ ଅଧିକ ଧ୍ୟାନ ଦେବା ନିହାତି ଦରକାର। ନିଷ୍ଠା ଏବଂ ପରିଶ୍ରମ ଆପଣଙ୍କର ସଫଳତାର ଚାବିକାଠି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବାକୁ। ଗୋଟିଏ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ଯୋଜନା ହେଲେ ସେଥିରେ ସଫଳତା ମିଳିପାରେ। ଜୀବନସାଥୀଙ୍କ ସହିତ କିଛି ଭୁଲ ବୁଝାମଣା ଥିଲେ ଆଜି ସମାଧାନ ହେବ। ଆପଣଙ୍କର ଧୈର୍ଯ୍ୟ ଏବଂ ସମୟ ଉପଯୋଗୀ ବ୍ୟବହାର ମନୁଷ୍ୟକୁ ଆକର୍ଷିତ କରିବ। ପୁରୁଣା ଋଣ ଫେରି ପାଇବେ। ଆଜି ଆପଣଙ୍କର ଆତ୍ମୀୟଙ୍କ ସହ ସୁଖଦ ସମୟ କଟିବ। ଭବିଷ୍ୟତ ପାଇଁ ନୂଆ ଆଶା ଏବଂ ଯୋଜନା ଗଢ଼ିବେ। ଆତ୍ମିକ ଚିନ୍ତା ଏବଂ ପ୍ରାର୍ଥନା ଆଜି ଆପଣ ମନକୁ ଶାନ୍ତି କରିବ। ସମ୍ମାନ, ସଫଳତା, ପ୍ରେମ ଆଜି ଆପଣଙ୍କ ସାଥିରେ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଆଉ କଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଆମର ଫଲୋ କରିନାହାନ୍ତି, ଟିକେ ପେଜକୁ ଫଲୋ କରିଦିଅନ୍ତୁ। ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ଓ ଧୈର୍ଯ୍ୟ ଦୁହେଁ ପରୀକ୍ଷା ହେବ। ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦେଲେ ସଫଳତା ନିଶ୍ଚିତ ମିଳିବ।
ଅପେକ୍ଷା କରିଥିବା କାର୍ଯ୍ୟ ଆଜି ସମାପ୍ତ ହେବ। ଅନାବଶ୍ୟକ ଖର୍ଚ୍ଚରୁ ଟିକେ ଦୂରରେ ରୁହନ୍ତୁ। ଆଜି ଟିକେ ନିୟନ୍ତ୍ରଣ ଆପଣଙ୍କ ପାଇଁ ଦରକାର। ପରିବାର ସଦସ୍ୟଙ୍କ ସହ ମିଳିତ ମନୋଭାବ ଗଢ଼ନ୍ତୁ। ଭବିଷ୍ୟତ ପାଇଁ ନୂଆ ଯୋଜନା ଆଜି ଆରମ୍ଭ କରନ୍ତୁ। ଶିକ୍ଷା ଏବଂ ପରୀକ୍ଷାରେ ଭଲ ଫଳ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ନେବାରେ ସୁଯୋଗ ମିଳିବ। ଆଜି ଆପଣଙ୍କ କଥା ଏବଂ କାର୍ଯ୍ୟର ସମନ୍ୱୟ ରଖନ୍ତୁ। ପ୍ରେମ ସମ୍ପର୍କରେ ସହଜତା ଓ ଭରସା ଦରକାର। ଧାର୍ମିକ କାର୍ଯ୍ୟରେ ଭାଗ ନେଲେ ମନ ଶାନ୍ତି ହେବ। ଆଜି ନୂଆ ପରିଚୟ ଭବିଷ୍ୟତରେ ଉପକାରୀ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ନିୟମିତ ଯତ୍ନ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଆପଣଙ୍କୁ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ବ୍ୟବସାୟୀଙ୍କ ପାଇଁ ଲାଭଜନକ ଦିନ ହୋଇପାରେ। ମିତ୍ରଙ୍କ ସହ ସାଧାରଣ ବିବାଦ ଦେଖିପାରେ। ଟିକେ ଏଥିପ୍ରତି ଟିକେ ଶାନ୍ତ ରୁହନ୍ତୁ। ନିଜ ଭିତରେ ଥିବା ଦୃଢ଼ ବିଶ୍ୱାସ ଆଜି ଆପଣଙ୍କୁ ଫଳ ଦେବ। ଆଜି ଆପଣଙ୍କର କାର୍ଯ୍ୟ ଦେଖି ଅନ୍ୟମାନେ ପ୍ରଭାବିତ ହେବେ। ଯାତ୍ରା ଯୋଜନା ସଫଳ ହେବ, ମନ ଖୁସି ରହିବ। ଆଜି ଆପଣଙ୍କ ଦିନ ଆଶା ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବ। ସମସ୍ତ କାର୍ଯ୍ୟ ନିଜ ସମୟରେ ସଫଳ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 3ଟାରୁ 4ଟା 30 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓଟି ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତ ଆମ ପେଜକୁ ଟିକେ ଫଲୋ କରନ୍ତୁ, ଭଲ କମେଣ୍ଟ ଲେଖନ୍ତୁ। ଭିଡ଼ିଓଟିକି ଯଦି ହେବ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଏବଂ ଧୈର୍ଯ୍ୟର ସଠିକ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଏବଂ ସଫଳତାର ସୁଯୋଗ ଆସିବ। ଆଜି ଆପଣଙ୍କ ନିଷ୍ଠା ଉପରେ ସମସ୍ତଙ୍କର ବିଶ୍ୱାସ ବଢ଼ିବ। ପରିବାରରେ ଆନନ୍ଦ ଏବଂ ଶାନ୍ତିର ପରିବେଶ ରହିବ। ଅର୍ଥ ସମ୍ପର୍କିତ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ। ନୂଆ ଯୋଜନା ଆରମ୍ଭ କରିବାରେ ଆଜି ଭଲ ଦିନ। ମିତ୍ରଙ୍କ ସହ କିଛି ଭଲ ସମୟ କଟିବ। କାର୍ଯ୍ୟକ୍ଷେତ୍ରରେ ଆଜି ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଭକ୍ତି ଏବଂ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିପାରେ। ଆପଣଙ୍କ ଧୈର୍ଯ୍ୟ ଆଜି କିଛି କାର୍ଯ୍ୟ ବିଗାଡ଼ିପାରେ, ତେଣୁ ଅଧୈର୍ଯ୍ୟ ହୁଅନ୍ତୁନି। ଆଜି ଆପଣଙ୍କର ନିଜର ଅଭିଜ୍ଞତା ନୂଆ କିଛି ଶିଖିବେ। ସମ୍ପର୍କରେ ସତ୍ୟତା ଏବଂ ଭରସା ରଖିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତେଣୁ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଚ୍ଛା, ବ୍ୟବସାୟୀଙ୍କ ପାଇଁ ଆଜି ନୂଆ ଗ୍ରାହକ ଯୋଗ ଦେବେ। ଆଜି ଆପଣଙ୍କର ନିଜ କାର୍ଯ୍ୟରେ ସୃଜନଶୀଳତା ଦେଖାଦେବ। ଆପଣଙ୍କର ଶାନ୍ତ ମନୋଭାବ ସମସ୍ୟା ଦୂର କରିବ। ନିଜର ସ୍ୱପ୍ନ ସାକାର କରିବାକୁ ଆଜି ଉଚିତ ସମୟ। ପ୍ରେମ ଓ ସମ୍ପର୍କରେ ଆଜି ଭାବନାପୂର୍ଣ୍ଣ ଦିନ ରହିବ। ଆଜିର ଦିନ ସଫଳତା, ସମ୍ମାନ ଓ ଆନନ୍ଦରେ ଭରପୁର ରହିବ। ଶୁଭ ସମୟ ଆଜି ଆପଣଙ୍କର ହେଉଛି ସକାଳ 8ଟା 30ରୁ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର ଏବଂ ଗାଢ଼ ନୀଳ। ପ୍ରଥମ ଥର କରି ଯଦି ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ଟିକେ ଫଲୋ କରନ୍ତୁ, ଭଲ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସରେ ଭରିଯିବ। ନୂତନ କାର୍ଯ୍ୟ କିମ୍ବା ଯୋଜନା କରିବା ପାଇଁ ଆଜି ଆପଣଙ୍କ ପାଇଁ ଶୁଭ ଦିନ ରହିଛି। ଆପଣଙ୍କ କଥାରେ ମିଷ୍ଟତା ଅନ୍ୟମାନଙ୍କୁ ଆକର୍ଷିତ କରିବ। ବ୍ୟବସାୟରେ ନୂତନ ସୁଯୋଗ ମିଳିପାରେ, ଏଥିପ୍ରତି ରେଡି ରୁହନ୍ତୁ। ନିଜ ପରିବାର ସହିତ ଆଜିର ସୁନ୍ଦର ସମୟ କାଟିବେ। ଆର୍ଥିକ ଦିଗରେ ଅଗ୍ରଗତି ଦେଖିପାରିବେ। ମିତ୍ରମାନଙ୍କ ସହିତ ସାକ୍ଷାତ ହେବ, ଆପଣଙ୍କ ମନକୁ ଖୁସି କରିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଆପଣଙ୍କୁ ମିଳିପାରେ। ମନରେ ପୁରୁଣା ସ୍ମୃତି ଆଜି ଉପୁଜି ଆସିପାରେ। ଯେକୌଣସି କାର୍ଯ୍ୟ ଡେରି ହେଲେ ମଧ୍ୟ ସେଥିରେ ନିଶ୍ଚିତ ସଫଳତା ମିଳିବ। ଯୁବପିଢ଼ିମାନଙ୍କ ପାଇଁ ନୂତନ ପ୍ରେମ ସମ୍ପର୍କ ଆରମ୍ଭ ହେବାର ସମ୍ଭାବନା ରହିଛି। ସାଙ୍ଗ ସହଧର୍ମିକ ସହିତ ଆଜି ମିଠା ସମ୍ପର୍କ ଗଢ଼ି ଉଠିବ। ଆଜି ଧାର୍ମିକ କାର୍ଯ୍ୟ କିମ୍ବା ପୁଣ୍ୟ କାର୍ଯ୍ୟରେ ମନ ଲାଗିପାରେ। ଶରୀରରେ ସାମାନ୍ୟ କ୍ଳାନ୍ତି ଅନୁଭବ ହେଲେ ମଧ୍ୟ ଆପଣ ଟିକେ ବିଶ୍ରାମ ନିଅନ୍ତୁ। ଆତ୍ମନିୟନ୍ତ୍ରଣ ଏବଂ ସହନଶୀଳତା ଆଜି ଆପଣଙ୍କର ଶକ୍ତି ହେବ। ଅନ୍ୟମାନଙ୍କ ସହ ଅପ୍ରୟୋଜନ ମାନେ କୌଣସି ପ୍ରକାର ତର୍କ ବିତର୍କ କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା କରିବ ଯେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜୀବନର ଛୋଟ ଖୁସିକୁ ମଧ୍ୟ ଆଜି ମୂଲ୍ୟ ଦେବା ଶିଖନ୍ତୁ। ଆଜି ଜଣେ ପୁରୁଣା ମିତ୍ର ଆପଣଙ୍କୁ ଖୁସି କରିପାରନ୍ତି। ମନେ ରଖନ୍ତୁ, ନିଜର ଶ୍ରମ ହିଁ ଆଜି ସଫଳତାର ଚାବିକାଠି ହେବ। ସନ୍ଧ୍ୟା ସମୟରେ ଭଗବାନଙ୍କ ଧ୍ୟାନ କଲେ ଆଜି ଆପଣଙ୍କ ମନକୁ ଶାନ୍ତି ମିଳିବ।
ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45, ସନ୍ଧ୍ୟା 6ଟା 10ରୁ 7ଟା 30। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ନୀଳ, ହାଲୁକା ଧୂସର, ଗୋଲାପୀ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓଟି ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତ ପେଜକୁ ଫଲୋ କରନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 8 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ମନ ବାଞ୍ଛିତ ସଫଳତା ଏବଂ ଖୁସି ଆଣିବ। ଆପଣଙ୍କର ସହନଶୀଳତା ଓ ଧୈର୍ଯ୍ୟ ଆଜି ପରୀକ୍ଷା ହେବ। ପରିବାର ସଦସ୍ୟଙ୍କ ସହିତ ମିଠା ସମ୍ପର୍କ ରଖନ୍ତୁ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ମଧ୍ୟ ଲାଭ ଏବଂ ସୁଯୋଗ ମିଳିପାରେ। ନୂତନ ଲୋକଙ୍କ ସହିତ ପରିଚୟ ଆପଣଙ୍କ ଜୀବନକୁ ବଦଳାଇବ। ମନରେ ଅଜଣା ଶାନ୍ତି ଓ ସନ୍ତୋଷ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ନିଜର ପ୍ରତିଭା ଦେଖାଇ ପାରିବେ। ଯୁବପିଢ଼ିମାନଙ୍କ ପାଇଁ ପ୍ରେମ ଜୀବନର ଖୁସିଦାୟକ ଦିନ ରହିବ। ଶାରୀରିକ ଭାବେ ସୁସ୍ଥ ଏବଂ ସଜାଗ ରୁହନ୍ତୁ। ଆପଣଙ୍କର ମିଳନସାର ବ୍ୟବହାର ଅନ୍ୟମାନଙ୍କ ମନ ଜିତିବ। ଭଗବାନଙ୍କ ଉପରେ ଭରସା କରନ୍ତୁ, ଆପଣଙ୍କର ଶକ୍ତି ମିଳିବ। ପୁରୁଣା ମିତ୍ରଙ୍କ ସହିତ ସ୍ମୃତି ମଧୁର ଏବଂ ମୁହୂର୍ତ୍ତ କଟିବ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ ରଖନ୍ତୁ। ନିଜ ଭାବନାକୁ ସକାରାତ୍ମକ ଭାବରେ ପ୍ରକାଶ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିଶ୍ଚିତ ଲାଇକ୍ କରିବେ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଗୋଟେ କ୍ଲିକ୍ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଶିକ୍ଷାର୍ଥୀମାନଙ୍କ ପାଇଁ ଏକାଗ୍ରତାର ଦିନ ରହିବ। ଆଜି ଛୋଟ ଯାତ୍ରା କିମ୍ବା ଦୂରସ୍ଥ ସ୍ଥାନକୁ ଆପଣ ଯାଇପାରନ୍ତି। ଆପଣଙ୍କର ପରିଶ୍ରମ ଆଜି ଫଳ ଫଳିବ। ମନକୁ ଖୁସି ଆସିବ। ସନ୍ଧ୍ୟାରେ ପରିବାରଙ୍କ ସହ ଆନନ୍ଦର ମୁହୂର୍ତ୍ତ ଅନୁଭବ କରିବେ। ଭାବନା ଏବଂ ଭଗବାନଙ୍କର ପ୍ରାର୍ଥନା ଆପଣଙ୍କୁ ଶାନ୍ତି ଦେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 8ଟା 45ରୁ 10ଟା 20, ସନ୍ଧ୍ୟା 6ଟାରୁ 7ଟା 25 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ, ନୀଳ, ଧଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।